ଆଜି କ'ଣ କଲ? କି ନାଚ? କି ନାଚ? ଷଣ୍ଢ କଳଘୋଡ଼ା। କିଏ ଜିତିଲା?
ସବୁ ଜିତିଲା।
ହଁ, ତମ ନାଁ କ'ଣ?
ମୋ ନାଁ ରାମ।
କୋଉ ଗାଁରେ ଆସିଲ?
ଓଡ଼ଗାଁ।
ଓଡ଼ଗାଁର। ଆଚ୍ଛା ଭାଇ, ତମର କୋଉ ଗାଁ? ଆଚ୍ଛା, କ'ଣ କଲ ଆଜି? ଷଣ୍ଢ ଭିତରେ କିଏ ପଶିଥିଲା? ଘୋଡ଼ା ଭିତରେ କିଏ ବସିଥିଲା? କାଇଁ, ରାଜାରାଣୀ ଭିତରେ କିଏ ବସିଥିଲା? ତମେ ଡେଉଁଥିଲ? ଆରେ ବଢିଆ ଡେଉଁଥିଲ। ଆଉ ତମେ ରଜା ଭିତରେ ବସିଥିଲ ନା ରାଣୀ ଭିତରେ ବସିଥିଲ? ରଜା ଭିତରେ ପୁରା ଖୋଳ କରିଦେଇଛ। ତାକୁ ଧୁଆ ଧୁ କରିକି ନିଅ ରଜାକୁ। ଆଉ ରାଣୀଙ୍କର ଅବସ୍ଥା କଣ? କିଏ ରାଣୀ ଭିତରେ କିଏ ବସିଥିଲେ? କିଏ? ଏ ରବି ବାବୁ, ଏ ରବି ଭାଇ, ଏ ତମେ ରାଣୀ ଭିତରେ ବସିଥିଲ, କଣ କଲ ଭିତରେ? ଆଁ? କଣ କେମିତି ଡେଉଁଥିଲ ଟିକେ ଦେଖେଇଲ ଟିକେ। ତମେ ଛାତି ଦେଖେଇ ଦେଖେଇ ଡେଉଁଥିଲ କଣ? କେମିତି ଛାତି ଦେଖେଇ ଦେଖେଇ ଡେଉଁଥିଲ? କେମିତି ଡେଉଁଥିଲ? କେମିତି ରାଣୀ କେମିତି ଡେଉଁଥିଲେ? କାହିଁ ଟିକେ ମୁହଁଟା। ରବି, ତମର କୋଉ ଗାଁ? ଆଁ, ନନ୍ଦୀଘର। ଟିକେ ଟିକେ ଠିଆ ହେଲା। କେମିତି ରାଣୀ କେମିତି ହଲୁଥିଲେ? ତମେ ରାଣୀ ଛାତି କେମିତି ହଲଉଥିଲେ? ଏ ରାଣୀଙ୍କ ଛାତି ଟିକେ ଦେଖେଇ ଦିଅ। ରାଣୀ ଛାତି ଦେଖେଇଦେଲ ଟିକେ। ଆରେ ଦେଖ ନା ଟିକେ, ଏତେ ସୁନ୍ଦର ନାଚିଲ। ଓ ବଢିଆ। ରାଣୀ ଭଲ ଅଛନ୍ତି ତ? ଏ ଭାଇନା, ବାଘ ନାଚ ତମେ କରୁଥିଲ? ବାଘ ଖାଇ ଦଉଥିଲା ବାଣୁଆକୁ। ହେଁ, ହେଲେ କିଏ ବାଣୁଆ ହେଇଥିଲା, କିଏ ବାଘ ଭିତରେ ବସିଥିଲା? ତମେ ଖାଇଦେଲ ପୁରା ବାଣୁଆକୁ, ଗୋଟା ଗିଳିଦେଲ, ଗୋଟା ଗିଳିଦେଲ। ଆରେ ମସ୍ତ, ବଢିଆ ନାଚିଲ, ବଢିଆ ଭଲ ଲାଗିଲା। ହଉ, ତମକୁ ସେମିତି ଆଗକୁ ସେମିତି। ଆଁ? ହଁ, ନାଇଁ, ଭଲ ଲାଗିଲା। ହଁ, ବାଘ ନାଚଟି ବହୁତ ବଢିଆ କରିଛ। ହଁ, ନାଇଁ, ଆଉ ଗୋଟେ ଥର ସେ ଯୋଉ 100 ଟଙ୍କା ଥୁଆ ହବ, ତମେ ଆସିକି ନାଚି ନାଚି ନବ, ସେଇଟା ବି କହିଲେନି, ସେଇଟା ବି କରିଥାନ୍ତେ, ଦେଖେଇଥାନ୍ତେ ଟିକେ କରାମତି। ତମକୁ କହିଥିଲେ ଆମେ କରିଥାନ୍ତୁ। ଆଉ କ'ଣ, 100 କି 500 କି କେମିତି ରଖିଥାନ୍ତେ। ହଁ, ସେଇଟା ଡେଇଁ ଡେଇଁ ତମେ ନେଇଥାନ୍ତ ପାଟିରେ। ହଁ, ଏବେ ବି ବହୁତ ବଢିଆ ହେଇଛି ନାଚ। ଗାଁ ଯାକ ତମେ ନାଚି ନାଚି ଆସିଲ, ଭଲ ଲାଗିଲା। 2-3 ଘଣ୍ଟା ନାଚିଲଟି, କଣ କଥା। ହଉ, ଧନ୍ୟବାଦ ସମସ୍ତଙ୍କୁ, ସବୁ କାରିଗର ଯେଉଁମାନେ ସବୁ ଆସିଛନ୍ତି। ଏଇଟା ଆମର ପୁରାତନ ନାଚ। ଆଉ ଏଇ ନାଚଟା ସାରା ପୃଥିବୀ ମଧ୍ୟ ପ୍ରସିଦ୍ଧ। ଭିତରେ ଚଇତି ଘୋଡ଼ାରେ ଦିଟା ଘୋଡ଼ା ନାଚୁଥିଲେ। ଚଇତି ଘୋଡ଼ା କାହିଁ? ସେ ପିଲା ଦି ଜଣ କାହାନ୍ତି? ଏଇ ଦି ଜଣ। ଆରେ ତମ ନାଁ କଣ? ଏଁ, ଚନ୍ଦ୍ରକାନ୍ତ ସାହୁ। ତମ ନାଁ?
ବାପୁନି।
କଳା ଘୋଡ଼ାଟା କାହାର, ଧଳା ଘୋଡ଼ାଟା କାହାର?
କଳା ଘୋଡ଼ାଟା ମୋର।
ହଁ, କି ଗୀତ ନାଚୁଥିଲ କହିଲ ଟିକେ, ଗୀତଟା ଗାଇଲ।
ବାଜାରେ।
ଖାଲି ବାଜାରେ ନାଚିଲ? କେମିତି କରିଥିଲ? ଘୋଡ଼ାଟାକୁ କେମିତି ନାଚଉଥିଲ? ଆରେ ବାह ବାହ ବାହ, ବଢିଆ। ହଉ, ଚଇତି ଘୋଡ଼ାଟା ଆମେ ସମସ୍ତଙ୍କର ମନୋରଞ୍ଜନ କରିଥିଲା। ଆମେ ସମସ୍ତେ ଖୁସି ହେଇ ଚଇତି ଘୋଡ଼ା ନାଚ ଦେଖି। ଆଉ ଏମିତି ସବୁ ଆଗକୁ କରନ୍ତୁ, ଆଉ ଆମର ଏଇଭଳିଆ ଆପଣଙ୍କର ଶିଳ୍ପକଳାକୁ ବଜାୟ ରଖନ୍ତୁ। କିନ୍ତୁ ସରକାରଙ୍କୁ ମୁଁ ନିଶ୍ଚୟ ଅପିଲ କରିବି, ଯେମିତି ଏବେ ସରକାର କ'ଣ ଯେଉଁମାନେ ସବୁ ରେଜିଷ୍ଟ୍ରେସନ କରୁଛନ୍ତି, ଆପଣ ଯେମିତି ଘୋଡ଼ା ନାଚ ଆଉ ବାଘ ନାଚ ଆଉ ରଜାରାଣୀ ଯେଉଁମାନେ କରୁଛନ୍ତି, ତାକୁ ନବୀନ ସରକାର ଗ୍ରାଣ୍ଟ କରିଛନ୍ତି, ସେଇଟା ମିଳିବ ନିଶ୍ଚୟ ଆପଣମାନଙ୍କୁ। କିନ୍ତୁ ଆପଣମାନେ ରେଜିଷ୍ଟ୍ରେସନ କରନ୍ତୁ, କାହିଁକିନା ଏଇଟା ଆମର ଐତିହ୍ୟ କଳା, ଐତିହ୍ୟ ଓଡ଼ିଶାର। ହଉ, ଯାହା ହଉ, ଭଲ ଲାଗିଲା। ବୁଲୁଥିଲା ସେ ହାତୀ କାହିଁ ସେଇଠି? ତାର ଯୋଉ ମାହୁନ୍ତ ଜଣେ ବୁଲୁଥିଲେ, କାହାନ୍ତି? ଓହୋ, ଆପଣ କି? କ'ଣ ଆପଣଙ୍କ ନା? ଆପଣଙ୍କ କ'ଣ ରୋଲ? ହାତୀ ପାଖରେ କାହିଁକି ଏପଟ ସେପଟ ହଉଥିଲେ ଆପଣ?
ହାତୀ ନ ଜଗିଲା ଆଜ୍ଞା, ଲୋକକୁ ଇଏ କରିବ।
ଆଚ୍ଛା, ଆପଣ ସବୁ କଣ୍ଟ୍ରୋଲ କରିଥିଲେ, ହାତୀକୁ କଣ୍ଟ୍ରୋଲ କରିଥିଲେ। ଏଇ ହାତୀକୁ ଯିଏ କଣ୍ଟ୍ରୋଲ କରେ ତାକୁ କ'ଣ କହନ୍ତି? ମାହୁନ୍ତ କହନ୍ତି। ଆଚ୍ଛା, ମାହୁନ୍ତ କ'ଣ କରେ? ହାତୀକୁ ବାଡ଼ାଏ?
ବାଡ଼େ, ତାକୁ ଜଗିକି ରଖେ।
ଆଚ୍ଛା।
ଖାଇବା କାର୍ଯ୍ୟ ସବୁ।
ଆଙ୍କୁଶ ଖଣ୍ଡେ ଗେଛି। ଆଚ୍ଛା, ଏଇ ଯୋଉ ହାତୀ ଭିତରେ ସବୁ ଲୋକଟି ବସିଥିଲେ, ସେ କାହାନ୍ତି? ଏ ହୟ ଭାଇନା, ଇଏ ଟିକେ ଆସ ଆଗକୁ। ତମେ ହାତୀରେ ଥିଲ ଟି? ଏ ତମ ମୁହଁଟା ଟିକେ ଦେଖାଅ। ତମ ମୁହଁ ତ ହାତୀ ଭଳିଆ ହେଇନି। ତମେ ହାତୀରେ ଡେଉଁଥିଲ କାହିଁ? ତ ହାତୀର ଯୋଉ ଥମଣିଟି ବୁଲୁ ନଥିଲା ତ?
ଆଉ କେମିତି ବୁଲଉଥିଲ? ନେକ୍ସଟ ଟାଇମ୍ ଯେତେବେଳେ ହାତୀ କରିବ, ହାତୀ ଚାଲି ଚାଲି ଯିବ। ଯାହା ହଉ, ବହୁତ ବଢିଆ ହେଇଛି ହାତୀ ମଧ୍ୟ। ହଁ, ହାତୀ ବଢିଆ ହେଇଛି, ଭଲ କରିଛନ୍ତି। ହଁ, ହଉ ତାହେଲେ। ଏଇ ଯୋଉ ଆମେ ଦେଖିଲେ ସବୁ ନାଚ, କଳା ଘୋଡ଼ା, ରାଜାରାଣୀ, ବାଘ ଆଉ ଘୋଡ଼ା, ଷଣ୍ଢ, ହାତୀ, ଏଇସବୁ ତାର ମେନ୍ ଯିଏ ଥିଲେ ତାଙ୍କ ନାଁ କ'ଣ ଟିକେ ପରିଚୟ ଦିଅନ୍ତୁ ଆଜ୍ଞା ଆପଣ।
ମନୋଜ କୁମାର ସାହୁ। ନନ୍ଦୀଘର, ନେଳିଆ ସାହି।
ଆଚ୍ଛା, ଆପଣ ଏଇସବୁ ପରିଚାଳନା କରିଥିଲେ। ଏଇ ଟିମ୍ଟା କେତେ ଜଣ ଟିମ୍ ଟୋଟାଲ?
ଆମର 23 ଜଣ।
23 ଜଣ ଟିମ୍ରେ ଆପଣଙ୍କର ରୋଲ କ'ଣ ଥିଲା?
ନାଇଁ, ଆମେ ବୁଝୁଛୁ ଆଉ।
ଆଚ୍ଛା, ଏଇ ଯୋଉ ଆସିଛନ୍ତି ଆମର ସବୁ ଭାଇମାନେ, 23 ଜଣଙ୍କୁ ଆପଣ ଦରମା ଦଉଛନ୍ତି ନା ଯୋଉଦିନ ନାଚ ହବ ଯେତିକି?
ମଜୁରୀ ହିସାବରେ ଦିଆହଉଛି ଦରମା ଆଉ।
ଆଚ୍ଛା, ହଉ। ମଜୁରୀଟା ମୁଖ୍ୟ ନୁହଁ, ମୁଖ୍ୟ ହେଉଛି ଆପଣମାନଙ୍କର ଯେଉଁ କଳା କୌଶଳ ଦର୍ଶନ ଦେଖାଉଛନ୍ତି ଆମର ଭାଇମାନଙ୍କୁ। ଆଉ ଆମର ଗାଁରେ ସମସ୍ତେ ଦେଖିଲେ ବହୁତ ଖୁସି ହେଲେ ସମସ୍ତେ। ଆଉ ଏମିତି ଆପଣଙ୍କର କଳା ଜାରି ରହୁ। ଆଉ ପଇସାଟା ମୁଖ୍ୟ ନୁହଁ। ଆଉ ଏଇ ଦେଖିବା ଦ୍ୱାରା ଲୋକମାନଙ୍କ ମନ ଭିତରେ ଗୋଟେ କୌତୂହଳ ଜାତ ହେଉଛି ଆଉ ସେମାନେ ଗୋଟେ ଆନନ୍ଦ ପାଉଛନ୍ତି। ଏମିତି ଆ ଦ୍ୱାରା ଦେଶରେ ମଧ୍ୟ ଆମ ଓଡ଼ିଶାର ଗୋଟେ ନାଁ ରହିବ, ଗର୍ବ ଗୌରବ ରହିବ। ଆପଣମାନେ ମଧ୍ୟ ଦିନେ ଭୁବନେଶ୍ୱରରେ ବା ଜାପାନରେ, ଆମେରିକାରେ ମଧ୍ୟ ଯାଇ ଏଇଭଳିଆ କଳା କୌଶଳ ଆପଣମାନେ ଦେଖେଇ ପାରିବେ। ତେଣୁ ଏମିତି ଆପଣ କଣ୍ଟିନ୍ୟୁ ରଖନ୍ତୁ। ଆଉ ଏଇ ଯେଉଁ ସବୁ ରଖିଛନ୍ତି ଆପଣଙ୍କର ବାଘ, ଘୋଡ଼ା, ଆଉ ଟିକେ ଉନ୍ନତ ଧରଣର କଲେ ଆଉ ଟିକେ ଆକର୍ଷଣ ହବ।
ଆଗକୁ ହବ ଆଉ।
କରନ୍ତୁ। ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ହଉ। ଆପଣମାନଙ୍କୁ ମଧ୍ୟ ଆମର ଏଇ ବିବାହ ଉତ୍ସବରେ ନିମନ୍ତ୍ରଣ ରହିଲା। ଆପଣମାନେ ଭୋଜି ଖାଇବେ, ତାପରେ ଯିବେ ଘରକୁ। ହେଲା, ସମସ୍ତଙ୍କୁ ଆମର ନିମନ୍ତ୍ରଣ ଅଛି। ସମସ୍ତେ ଆମର ଭୋଜି, ଆମେ ଯାହା ଖାଉଛୁ, ଯେଉଁ ଭୋଜି, ଯେଉଁ ସୁସ୍ୱାଦୁ ଭୋଜି ହେଇଛି, ସେସବୁ ଆପଣମାନେ ଖାଇ ଆପଣମାନେ ଘରକୁ ଯିବେ ବିଦାୟ ନେଇକି। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।